ମାଫିଆଙ୍କ କବଜାରେ ଖୋର୍ଦ୍ଧା ମୁଗୁନି ପଥର ପାହାଡ଼ ଓ ମାଙ୍କଡ଼ା ପଥର। ଅସହାୟ ପ୍ରଶାସନ। ଲୁଟ୍ ହେଉଛି କୋଟି କୋଟି ଟଙ୍କାର ପଥର। ମିଳିନାହିଁ ପ୍ରଶାସନର ଅନୁମତି, ପରିବେଶ ମଞ୍ଜୁରୀ। ଏହା ସତ୍ତ୍ୱେ ବି ଖଣି ମାଫିଆଙ୍କ ଚାଲିଛି ରାଜ। ଖୋର୍ଦ୍ଧା ଜିଲ୍ଲାରେ ଚାଲିଛି ବେଆଇନ ଖଣି ଖନର ମୁଗୁନି ପଥର ଓ ମାଙ୍କଡ଼ା ପଥର। ଖୁଲମଖୋଲା ଲୁଟ୍ ହେଉଛି ମୂଲ୍ୟବାନ ପଥର। ସବୁ ଜାଣି ଅଜଣା କାହିଁକି ପ୍ରଶାସନ? ଫଳରେ ମୂଲ୍ୟବାନ ପଥର ଚୋରା ଚାଲାଣ ସହ ପରିବେଶ ହେଉଛି ପ୍ରଦୂଷିତ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଖୋର୍ଦ୍ଧାରେ ଚାଲିଛି ପଥର ମାଫିଆଙ୍କ ରାଜ। ଖୋର୍ଦ୍ଧା ଉପକଣ୍ଠ ତପଙ୍ଗ ମଳିପଡ଼ା କାଇପଦରରେ ଥିବା ପାହାଡ଼ରୁ ବେଧଡ଼କ ଲୁଟ୍ ହେଉଛି ମୁଗୁନି ପଥର। ଅନ୍ୟପଟେ ଦେଖିବାକୁ ଗଲେ ସେହି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି, ଚିଲିକା, ବାଣପୁର ବ୍ଲକ ଅଞ୍ଚଳରେ ମାଙ୍କଡ଼ା ପଥର ମଧ୍ୟ ବେଧଡ଼କ ଭାବେ ମାଫିଆଙ୍କ ହାତରେ ଲୁଟ୍ ହେଉଛି। ଲୋକ ଦେଖାଣିଆ କାର୍ଯ୍ୟାନୁଷ୍ଠାନ, ମାତ୍ର ସ୍ଥିତି ଯଥା ପୂର୍ବಂ ତଥା ପରମ। ମୋଟା ଅଙ୍କର ହାତ ଗୁଞ୍ଜା ନେଇ ଚୁପ୍ ବସୁଛନ୍ତି ସରକାରୀ ବାବୁ। ଅନ୍ୟପଟେ ପାହାଡ଼ ଲୁଟ୍ ଓ ମାଙ୍କଡ଼ା ପଥର ଲୁଟ୍ ନେଇ ଅଭିଯୋଗ ଆସୁଥିବା ସ୍ୱୀକାର କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଏସବୁ ପଥର ଲୁଟି ମାଲାମାଲ ମାଫିଆ, କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ପ୍ରଶାସନ। ଆଉ ଏଭଳି ସ୍ଥିତିରେ ଅଣନିଶ୍ୱାସୀ ଜନତା ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଏଠି ପ୍ରଶ୍ନ ଉଠୁଛି, କେବେ କେଉଁଦିନ ଏହି ଚୋରା ମାଫିଆଙ୍କ କାରନାମା ଠପ୍ ହେବ, ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।